ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ବ୍ଲଗ୍ ଆରମ୍ଭ କରିବା ମୋ ଘରର ପଛପଟୁ। ଏଇଟା ଆମ ଘରର ବାଡ଼ି। ଦେଖନ୍ତୁ କେତେ ସୁନ୍ଦର ଫୁଲ ସବୁ ଲାଗିଛି। ଏଇଟା ବାଡ଼ିରେ ଗୋଟେ ଟାଙ୍କି ହେଇଥିଲା ଗଛରେ ପାଣି ଫାଣି ଦେବା ପାଇଁ। କଖାରୁ ଗଛ, କଖାରୁ ଫୁଲ ମଧ୍ୟ ହେଇଗଲାଣି। ଗେଣ୍ଡୁ ଫୁଲ ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଟିଛି। କଦଳୀ ଗଛ। ପୁଅ ମୋର ପୁରା ଖୁସି ହେଇଯାଉଛି, କାହିଁକିନା ନୂଆ ନୂଆ ବ୍ଲଗ୍ ହେଉଛି ତ। ଏଠି ଲାଉ ଗଛ ଭଲସେ ମାଡ଼ିଛି, ଦେଖନ୍ତୁ ଛୋଟ ଲାଉଟିଏ ବି ହେଇଛି। ଅଳ୍ପ ବହୁତ ପନିପରିବା ବାଡ଼ିରେ ଆମର ଚାଷ କରାହେଇଛି। ଏଇଟା ଗୋଟେ କାବୁଲ କେଲା ଗଛ, ଦେଖନ୍ତୁ ଭଲ କାନ୍ଦିଟିଏ କାବୁଲ କେଲା ଗଛ ହେଇଛି, ଭଲ କାନ୍ଦିଟିଏ ମଧ୍ୟ ଫଳିଛି। ଏଇ ଟାଙ୍କିଟି ହେଇଥିଲା ଆମର ଭୋଜି ଭାତ ହେଲେ ପାଣି ଷ୍ଟକ୍ ହେଇକି ରହେ। ଆସନ୍ତୁ ଏବେ ଘର ଭିତରକୁ ଯିବା, ଦେଖିବା କିଏ କ'ଣ କରୁଛନ୍ତି ସବୁ ଘରେ। ଏଇଟା ଆମର ବାଡ଼ି ପଟ। ପ୍ରଥମେ ଯିବା ରୋଷେଇ ଘର। ଇଏ ହେଲେ ମୋର ସାନ ବୋଉ, ହାଏ କହିଦିଅ। ଏଇଟା ଆମ ଡାଇନିଂ, ଏଇଟା ମୋର ବେଡ଼ରୁମ୍। ଏଠି ମୋର ବାପାଙ୍କର ଫଟୋ। ଏଠି ଧାନ ରହିଛି, ସେଇ ଧାନ ବଡ଼ା ହେଇକି ରହିଛି। ଠାକୁର ଘର ପ୍ରଥମେ ଦେଖାଇବା କଥା, କିନ୍ତୁ ଭୁଲବଶତଃ ଏଇଟା ଆମ ଠାକୁର ଘର, ଛୋଟିଆ ଠାକୁର ଘରଟିଏ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ମୋ ନାନୀ, ହାଏ କରିଦିଅ। ବୋଉଙ୍କ ପାଖକୁ ଯିବା। ମୋ ବୋଉ, ମୋର ଛୋଟିଆ ଦୋକାନଟିଏ ଅଛି। ବୋଉ ବ୍ୟସ୍ତ ଅଛନ୍ତି ହିସାବରେ। ବୋଉ ହସିଦିଅ। ଚଉରା। ତ ଇଏ ହେଲା ଆମ ଘର। ଏଇଟା ଆମର ଛୋଟ ଘରଟିଏ। ଘରଣୀ ବୁଲୁଛନ୍ତି ପଦାରେ। ଆଜି ପାଇଁ ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହେବ ମୋର ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।